ଚଳିତ ମାସ 7 ଓ 8 ତାରିଖ 2 ଦିନ ପାଇଁ ବ୍ରହ୍ମପୁରରେ ଆରମ୍ଭ ହେବାକୁ ଯାଉଛି ମହୁରୀ ମହୋତ୍ସବ। ତେଣୁ ଆଜି ଏନେଇ ସ୍ଥାନୀୟ ରାଜସ୍ୱ ବଙ୍ଗଳାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଵ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନଠାରେ ହେବାକୁ ଥିବା ଏହି ଉତ୍ସବରେ ଲୋକକଳା, ଲୋକସାହିତ୍ୟ ଓ ଲୋକନାଟ୍ୟର ପ୍ରସାର ପ୍ରଚାର ଏହି ମହୁରୀ ମହୋତ୍ସବ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି କହିଛନ୍ତି ମହୋତ୍ସବ ଅଧ୍ୟକ୍ଷ ଡକ୍ଟର ସନ୍ନ୍ୟାସୀ ମହାରଣା।
ଡକ୍ଟର ସନ୍ନ୍ୟାସୀ ମହାରଣା, ଅଧ୍ୟକ୍ଷ, ମହୁରୀ ମହୋତ୍ସବ। ଚଳିତ ବର୍ଷ 2024 ମସିହାର ଡିସେମ୍ବର 7 ଏବଂ 8 ତାରିଖ 2 ଦିନ ଆମେ ଵ୍ରହ୍ମପୁର ସହରରେ ଏକ ମହୁରୀ ମହୋତ୍ସବ କରିବା ପାଇଁ ଯାଉଛୁ। ତେବେ ଆମର ଆନୁଷ୍ଠାନିକ କାର୍ଯ୍ୟକାରୀ କମିଟିଙ୍କର ସହଯୋଗରେ ଏବଂ ଆମର କିଛି ସଂଗଠନ ଦ୍ୱାରା ଆମେ ଏହି ମହୋତ୍ସବ କରିବା ପାଇଁ ଯାଉଛୁ। ତେବେ ଚଳିତ ବର୍ଷ ଆମେ ଏହି ମହୋତ୍ସବରେ ବିଗତ ବର୍ଷ ଭଳି ପ୍ରାୟ 20ରୁ ଅଧିକା ଲୋକକଳା ଦଳମାନଙ୍କୁ ସାମିଲ କରୁଛୁ। ତା ସହିତ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ସ୍ତ୍ରୀ ଲୋକ ମହିଳାମାନଙ୍କୁ ନେଇ ରଙ୍ଗୋଲି ଏବଂ ପିଠଉ ଝୋଟିର ପ୍ରତିଯୋଗିତା ଅଛି। ଏହା ସହିତ ନିର୍ଦ୍ଦିଷ୍ଟ ଦୁଇଟି ବର୍ଗରେ ଆମେ ସଙ୍ଗୀତ ପ୍ରତିଯୋଗିତା କରୁଛୁ। ତା ସହିତ ଆମେ ବିଭିନ୍ନ ପ୍ରକାର ଯେଉଁ କଲଚରାଲ ଦଳ ଅଛନ୍ତି ଆମର ଵ୍ରହ୍ମପୁର ସହରର, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆମର ଗଞ୍ଜାମର ବା ଓଡ଼ିଶାର ପାରମ୍ପରିକ ନୃତ୍ୟମାନଙ୍କୁ ନେଇ ଏହି ମଞ୍ଚରେ ଉପସ୍ଥାପିତ କରିବେ। ତେବେ 2 ଦିନ ପାଇଁ ଏହି ମଞ୍ଚରେ ଆମର ଗଞ୍ଜାମର ଅସ୍ମିତାର କଥା ଆମେ ପ୍ରଦର୍ଶନ କରିବା ପାଇଁ ଚେଷ୍ଟା କରିବୁ। ଏହା ସହିତ ପ୍ରତିବର୍ଷ ମହୁରୀ ମହୋତ୍ସବକୁ ଏଭଳି ଭାବରେ ବର୍ଣ୍ଣାଢ୍ୟ କରିବା ପାଇଁ ଆମେ ଚେଷ୍ଟା କରିବୁ। ଲୋକକଳାର ବିକାଶ ଏବଂ ବିନ୍ୟାସ କରିବା ଏବଂ ଲୋକକଳାକୁ ଏକ ମଞ୍ଚ ପ୍ରଦାନ କରିବା, ଯେଉଁ ଲୋକକଳା ପାଇଁ ଗଞ୍ଜାମର ସମ୍ପୂର୍ଣ୍ଣ ଓଡ଼ିଶାରେ ଏକ ସ୍ୱତନ୍ତ୍ର ପରିଚୟ ଅଛି ଏବଂ ଗଞ୍ଜାମକୁ ଲୋକକଳା ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ସେହି ଲୋକକଳାର ବିକାଶର ପାଇଁ ଆମେ ଉଦ୍ୟମ ଚେଷ୍ଟା ଜାରି ରଖିଛୁ। ସୁଦ୍ଧା ଆମ ପାଖରେ 22 ଗୋଟି ଦଳ ନିଜର କଳା ପ୍ରଦର୍ଶନ କରିବା ପାଇଁ ଆମେ ମଞ୍ଚ ପ୍ରସ୍ତୁତ କରୁଛୁ। ଆଗକୁ ଚେଷ୍ଟା କରିବୁ ଏହାର କଳେବର ବା ସମୟ ସୀମା ବୃଦ୍ଧି କରି ବଡ଼ ମଞ୍ଚ କରିବା ପାଇଁ ଆମେ ଉଦ୍ୟମ କରିବୁ।
ଏହି ମହୋତ୍ସବକୁ ସଫଳ କରିବା ପାଇଁ ସମସ୍ତ ଗଣମାଧ୍ୟମ ବ୍ୟକ୍ତିତ୍ୱକୁ ଆହ୍ୱାନ କରିଥିଲେ। ଅନୁଷ୍ଠାନର ସମ୍ପାଦକ ମିହିର କୁମାର ପାଣିଗ୍ରାହୀ ମହୋତ୍ସବ ବିବରଣୀ ପାଠ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଦଣ୍ଡ ଚଢ଼େଇଆ, ଗାହାଣୀ, ଦାସକାଠିଆ, ବାଘନାଟ୍ୟ, ପିଲାଖାଇ ଡାହାଣୀ ନାଟ୍ୟ, ଘୁମୁରା ନାଟ୍ୟ, ରଣପା ସିଂ ବାଦ୍ୟ, ଛୋଟଗାଜିଆ ଇତ୍ୟାଦି ଲୋକନୃତ୍ୟର ପ୍ରସାର ଦିଗରେ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି ବୋଲି ଅନୁଷ୍ଠାନର କାର୍ଯ୍ୟକାରୀ ଅଧ୍ୟକ୍ଷ କାର୍ତ୍ତିକ ପାଣିଗ୍ରାହୀ ଉଲ୍ଲେଖ କରିଥିଲେ। ପାରମ୍ପରିକ ଝୋଟି, ପିଠଉ ଝୋଟି, ରଙ୍ଗୋଲି ମାଧ୍ୟମରେ ଆମ ପରମ୍ପରାକୁ ଉଜ୍ଜୀବିତ କରିବାର ପ୍ରୟାସ ମହୁରୀ ମହୋତ୍ସବ ଆରମ୍ଭ କରିଥିଲା ଓ ଏହା ଆଗକୁ ବି ଜାରି ରହିବ ବୋଲି ପ୍ରତିଯୋଗିତା ମୁଖିଆ ସ୍ମୃତିରାଣୀ ପଟ୍ଟନାୟକ କହିଥିଲେ। ଛୋଟ ଛୋଟ ପିଲାଙ୍କ ଭିତରେ ଲୁଚି ରହିଥିବା କଳାକୁ ଲୋକଲୋଚନକୁ ଆଣିବା ପାଇଁ ଚିତ୍ରକଳା, ପ୍ରବନ୍ଧ, ଡିବେଟ୍ ଏବଂ ଲୋକଗୀତ, ଛନ୍ଦ, ଚମ୍ପୁ, ଚୌପଦୀ, ପୁରାତନ ରଚନାର ଗୀତ ପ୍ରତିଯୋଗିତାର ସମସ୍ତ ବ୍ୟବସ୍ଥା ହୋଇଛି ବୋଲି ବିଭାଗୀୟ ମୁଖ୍ୟ ଟିକିରି ବେହେରା ପ୍ରକାଶ କରିଥିଲେ। ସମସ୍ତ କାର୍ଯ୍ୟକ୍ରମର ସୁପରିଚାଳନା ଓ ସାଂସ୍କୃତିକ କାର୍ଯ୍ୟକ୍ରମର ବିଧିବଦ୍ଧ ବିବରଣୀ ଅନୁଷ୍ଠାନର କୋଷାଧ୍ୟକ୍ଷ ରାମେଶ୍ୱରୀ ନନ୍ଦ ପ୍ରଦାନ କରିଥିଲେ। କଳା, ଲୋକ ସାହିତ୍ୟ ଓ ସଂସ୍କୃତିକୁ ଆଖି ଆଗରେ ରଖି ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କବି ଓ କବୟିତ୍ରୀମାନଙ୍କୁ ନେଇ ଏକ ସମୃଦ୍ଧ କବିତା ଆସରର ଆୟୋଜନ କରାଯାଉଛି ବୋଲି ବିଭାଗୀୟ ମୁଖ୍ୟ ମିହିର ରଞ୍ଜନ ତ୍ରିପାଠୀ ସୂଚନା ଦେଇଥିଲେ।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।